କେଡେସେଲା North East Block of ରୁଂଟା ମାଇନ୍ସ ଲିମିଟେଡ଼ର ଜନଶୁଣାଣି ହେଇଯାଇଛି। ସେଇଥିରେ ଆମର ଦୁଇଟା ଯେଉଁ ଅଛି, କେନେସେଲା ଗ୍ରାମ ଏବଂ ଜଲଡି ଗ୍ରାମ, ଦୁଇଟା ତହସିଲ, କୋଇଡ଼ା ତହସିଲ ଏବଂ ଆମର ଲହୁଣୀପଡ଼ା ତହସିଲ ଅନ୍ତର୍ଗତ। ସେଇଥିରେ ପବ୍ଲିକ୍ ହିୟରିଂ ହେଇଛି ଏବଂ ରୁଂଟା ସନ୍ସ ମାଇନ୍ ଲିମିଟେଡ଼ ତାଙ୍କର ପ୍ରସ୍ତାବ ରଖିଛନ୍ତି 1 ଲକ୍ଷ 1.21 million ton ନିୟୁତ ଟନ୍ର ଆଇରନ୍ ଓର୍ ସେମାନେ ଏକ୍ସକାଭେସନ୍ କରିବେ, ତାର ପ୍ରସ୍ତାବ ରଖିଛନ୍ତି।
ଆପଣମାନେ ଜାଣିଛନ୍ତି, ଆଜି କେଡେସେଲା ନର୍ଥ ଇଷ୍ଟ ଆଇରନ୍ ବ୍ଲକ୍ ରୁଂଟା ମାଇନ୍ସ ପାଇଁ ଏଠି ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା ଆମର ଜଳଡିହି ଏବଂ କେନେସରା ଗାଁରେ। ଏବଂ ଏଠି ଆପଣଙ୍କର ସମସ୍ତ ଗ୍ରାମବାସୀ ତଥା ଏ ଅଞ୍ଚଳର ସମସ୍ତ PRI member ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ପରିବେଶ ସମ୍ବନ୍ଧୀୟ ଆକଳନ ଉପରେ ତାଙ୍କର ମତାମତ ସେମାନେ ଉପସ୍ଥାପନା ଲିଖିତ ଏବଂ ମୌଖିକ ଆକାରରେ ତାଙ୍କର ମତାମତ ଉପସ୍ଥାପନା କରିଥିଲେ, ଯେଉଁଟାକି ଆମେ ଗ୍ରହଣ କରିକି ଏବଂ ଭିଡ଼ିଓ ରେକର୍ଡ଼ିଂ ଏଣ୍ଟାୟାର ପ୍ରୋସିଡ଼ିଂଟା ଆମେ ଆପଣଙ୍କର ମେମ୍ବର ସେକ୍ରେଟାରୀ OSPCB ଓଡ଼ିଶାଙ୍କ ମାଧ୍ୟମରେ MOEFକୁ ପ୍ରେରଣ କରାଯିବ।
ସାର୍, ଆଜି କେତୋଟି ଯେଉଁ ଆସିଥିଲା, ଯେଉଁ ଅଭିଯୋଗ ଆସିଥିଲା, ସେ ବିଷୟରେ?
ଅଭିଯୋଗ ଦେଖନ୍ତୁ, ଲିଖିତ ଆକାରରେ ତ ଆମ ପାଖରେ 50ରୁ ଅଧିକ ତାମାନେ ମତାମତ ବା ଆପତ୍ତି ଆମେ ପାଇଛୁ ଏବଂ ମୌଖିକ ଆକାରରେ ମଧ୍ୟ ସେଇ ବକ୍ତାମାନେ ଏଠି ତାଙ୍କର ମତାମତକୁ ଉପସ୍ଥାପନ କରିଛନ୍ତି।